ଜୟ ମା ମଙ୍ଗଳା। ମାଲୋ, ପୁରା ଦର୍ଶନ ହେଇଗଲା। ବଢ଼ିଆ ରାସ୍ତା, ସଫା ମାନେ କ୍ଲିଅର ଅଛି, ଜାମ୍ କିଛି ନାହିଁ। ୱାନ୍ ୱେ ରୋଡ଼ ବୋଧେ ହେଇଛି। ଏପଟେ ଖାଲି ଗାଡ଼ି ଯାଉଛି, କିଛି ଆସୁନି। ଆମେ ଏବେ ପହଞ୍ଚିବୁ ବଡ଼ଦାଣ୍ଡରେ। ଏଇ ଯେଉଁ ଭିଆଇପି ହୋଟେଲ, ଏଇ ସବୁ କୁଆଡ଼େ ଗାଡ଼ି ଛାଡ଼ୁଛି ଦେଖାଯିବ।
ଡାହାଣକୁ ଛାଡ଼ୁ ନାହିଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ଏବେ ପୁରୀର ପୁରା ବଡ଼ ଦାଣ୍ଡରେ। ଗାଡ଼ି ତ ଛାଡ଼ି ଦେଇଛି, ଭଲ ଫାଙ୍କା ବି ଅଛି। ପାର୍କିଂ କରିସାରିକି ହୋଟେଲ ଯାଉ। ଆମେ ବୁଲୁଛୁ ଏବେ ପୁରୀ ବଡ଼ଦାଣ୍ଡରେ, ପୁରା ପୁରୀ ବଡ଼ଦାଣ୍ଡ ଉପରେ। ମନ୍ଦିର ପୁରା 5 ମିନିଟ୍ ଚାଲିକି ଗଲେ ଲାଗିବ। ଚାଲି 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 ପହଞ୍ଚିଗଲୁ ବଡ଼ଦାଣ୍ଡ ସିଂହଦ୍ୱାର ପାଖରେ। ପୁରା ରଥ, ତିନିଟା ରଥ ସଜା ହେଇକି ଥୁଆ ହେଇଛି। ଆଉ ଭିତରକୁ ଯିବା ଆଲାଉ ନଥିବ ନା?
4ଟା ବେଳେ ବନ୍ଦ ହେଇଯିବ।
ଆଚ୍ଛା। ଆମେ ପରେ ଆସିଥିଲେ ଥରେ ଏମିତି ଦେଖିଥିଲେ ନା, ରଥ ସାଙ୍ଗରେ ମନ୍ଦିର ବି।
ସରିଗଲା ପରେ।
ଏଇଠି ଠିଆ ହେଲା। କା ଲାଇଟ୍ ରୁହ ଟିକେ, ରୁହ, କା ଲାଇଟ୍ ରୁହ। ବାସ୍ ବାସ୍। କି ସୁନ୍ଦର, କି ଆନନ୍ଦମୟ ଏହି ବିଶାଳ ସଂସାର। ଧନ୍ୟ ମହାପ୍ରଭୁ, ମହିମା ତୁମର। ଧନ୍ୟ ମହାପ୍ରଭୁ, ମହିମା ତୁମର ଅଟେ ଅନନ୍ତ ପାର। ଚାଲି ଆସିକି ପହଞ୍ଚି ଗଲୁ ଆମେ ଠାକୁରଙ୍କର ଆଗରେ। ଏବେ ଦର୍ଶନ କରିବୁ। ପ୍ରଥମ ଥର ରଥଯାତ୍ରା ପୂର୍ବ ଦିନ ମୁଁ ଆସିଛି। ରଥଯାତ୍ରା ଦିନ ଆସିଥିଲି, ପୂର୍ବ ଦିନ ଆସିନଥିଲି। ଭିଡ଼ ବହୁତ ଅଛି। ରଥ ଉପରେ ଲୋକ ଚଢୁଛନ୍ତି।
ଇଏ ଚଢ଼ିବେନି।
ନନା ମାନେ ରଥରେ ଚଢିଛନ୍ତି, ନନା ମାନେ ରଥରେ ଚଢିଛନ୍ତି। ଆଉ ମାନେ ଖୁସି ଆନନ୍ଦ ତାର ମାନେ ୱାର୍ଡ ନାହିଁ କହିବା ପାଇଁକା। ବଢ଼ିଆ ପବନ ବି ଦଉଛି। ଭିଡ଼ିଓ କଲିଂରେ ଦେଖୁଛନ୍ତି ଠାକୁରଙ୍କୁ। ରୁହ, ମୁଁ ତିନିଟା ରଥ ପଠେଇଉନ, ତିନିଟା ରଥ ସହିତ ମନ୍ଦିର ଉଠେଇଥାନ୍ତି।